ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଦିନର ନୂଆ ବ୍ଲଗକୁ। ତମମାନେ ଭାବୁଥିବ ମୁଁ କ'ଣ କରୁଛି ଏ ଇଣ୍ଟ୍ରୋରେ, ତ ସକ୍ ବିଲକୁଲ ହୁଅନି, କାହିଁକିନା ତମମାନଙ୍କ ଭାଇ ସେଇଠି ବସିଛି। ତ ଇଣ୍ଟ୍ରୋ ନେବାର କାରଣ ଏହା କି ଯେ ତମମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବ ଏଠି ଆମେ କେଉଁଠି ଅଛୁ। ତ ତମମାନଙ୍କ ଭାଇ ଗୋଟେ ନୂଆ ଜିନିଷ ତା ବଡିରେ କରିବାକୁ ଯାଉଛି। କେଉଁଠି କ'ଣ କରିବ ମୁଁ ଜାଣିନି, ଯଦି ଅବାଗିଆ ଜାଗାରେ ଅବାଗିଆ ଜିନିଷ କରିଦେଲେ ସେଇଟା ତମମାନେ ବୁଝିବ, ତମ ଭାଇ ବୁଝିବ। ତ ଆକ୍ଚୁଆଲି ଆସୁ ଆସିଛି ବର୍ତ୍ତମାନ ଟାଟୁ କରିବା ପାଇଁ। କ'ଣ ଟାଟୁ କରିବ କ'ଣ ନାହିଁ ତମମାନେ ଜାଣିଲେ ବହୁତ ଖୁସି ହେବ ସେ ଟାଟୁଟା ଦେଖିଲେ। ତ ମୁଁ ଆଗୁଆ ଦେଖାଉନି, ଯଦି ସେ ଥମ୍ବନେଲରେ ପକେଇଦେବ ତମମାନେ ଜାଣିଯାଇଥିବ, ନହେଲେ ଟାଟୁଟା ବହୁତ ହି ଭଲ ହେବାକୁ ଯାଉଛି ଆଉ ତମମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଟାଟୁଟା ମୁଁ ଦେଖାଉଛି ଧୀରେ ଧୀରେ ହେଲେ ତମମାନେ ଆଗକୁ ଦେଖିବ। ତ ଆମେ ବର୍ତ୍ତମାନ ପଳେଇ ଆସିଛୁ ମୋର ଗୋଟେ ସାଙ୍ଗର ହିଁ ଷ୍ଟୁଡ଼ିଓଟା ଆଦିର, ଶହୀଦନଗରରେ। ଆଗକୁ ଧୀରେ ଧୀରେ ତାକୁ ବି ଦେଖେଇବି। ତ ଆଗ କାମଟା ଦେଖି ସାର, ତାପରେ ଜାଣିବ ପର୍ସନଟା କିଏ, କ'ଣ କାମ କରୁଛି କ'ଣ ନାହିଁ, ତମେ ଧୀରେ ଧୀରେ ଜାଣିବ।
ଆରେ ନାଇଁ, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ମୋର ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ ଗୋଟେ ଟାଟୁ କରିବି ବୋଲି, କିନ୍ତୁ ସେଇଟା ଘରେ ମୋତେ କରେଇ ଦେଉନଥିଲେ। ଘର ଲୋକଙ୍କର କହିଲ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ ତ ଟାଟୁ କରନା। ଘର ଲୋକଙ୍କର ମମି ସବୁବେଳେ ଟାଟୁ ଗୋଟେ କ'ଣ କରିବୁ, ଟାଟୁ ଫାଟୁ କରନା, ତୁ ହବ ତ ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି ତ ହବନି, ମୁଁ କରିବି ନାହିଁ ଗଭର୍ଣ୍ଣମେଣ୍ଟ ଚାକିରି। ତ ଫାଇନାଲି ଆଜି ମୁଁ ଘରେ ଜଣେଇନି ଏଇଟା, ମୁଁ ଟାଟୁଟା କରିଦେବି। କରିସାରିଲା ପରେ ଯାଇକିନା ମୁଁ ଘରେ ଜଣେଇବି ଯାଇକିନା କି ମୁଁ ଟାଟୁ ମମି କରିଦେଇଛି। ଆଜି ତ କରିଛି, ଏଇଠି କରିଛି, ଫେଡ୍ ହେଇଗଲାଣି ତା ହାତରେ। ସେ କ'ଣ ଆଉଥରେ କହୁଥିଲା ତାପରେ କାମ କରିବ।
ସିଏ ଗୋଟେ କୋଉ ଯାତ୍ରାକୁ ଯାଇଥିଲା ରାମ୍ପି ଦେଇଛି ବୋଧେ।
ହଁ, ସେ ଗୋଟେ କୋଉ ଯାତ୍ରାକୁ ଯାଇଥିଲା, ସେ ରାମ୍ପି ଦେଇଛି। ମୁଁ କହୁଛି ମୋର ଫେଡ୍ ହେଇଯାଇଛି, ମୁଁ ଆଉଥରେ ତାକୁ କରିବି। ତ ସେ ତାକୁ ଆସିକି କରିବ ତାର। ତ ମୁଁ ଗୋଟେ ବହୁତ ଭଲ ଟାଟୁଟେ କରୁଛି, ମୁଁ ସେଇଟା ଏବେ କହିବିନି ତମକୁ, ତମମାନେ ଦେଖିବ ଏଇ ବ୍ଲଗ୍ରେ କ'ଣଟା ମୁଁ କରୁଛି। ତ ଶହୀଦ, ହଁ କାଟିବ ଫାର୍ଷ୍ଟ ଟାଇମ୍।
ସାଙ୍ଗ ଟିକେ କାଟିବ ସହିଯିବ ଆଉ। ଯେଡ଼ିକି ବଡ଼ ଟାଟୁଟା ତୁ ଚୁଜ୍ କରିଛୁ।
ଆରେ ମୋ ଦେହରେ କୋଉଠି ମୁଁ ଟାଟୁ ଫାଟୁ କିଛି କରୁନି ୟାର। ତ ଭାଇଟାର ହିଁ ଟାଟୁ ଷ୍ଟୁଡ଼ିଓଟେ ଶହୀଦନଗରରେ ଅଛି। ତ ଦେଖୁଥାଅ ତମମାନେ ବ୍ଲଗ୍ ଆଉ ଏନ୍ଜୟ କର। ତ ଷ୍ଟେଜ୍ ଉପରକୁ ପଳେଇଲି ନା ପରଫର୍ମ ହବ ଏଇଠି କରିବି, ଏଇଠି।
ସେଇଟା ପ୍ରାଇଭେଟ ପାର୍ଟ ନା, ସେଇଟା ତ ପ୍ରାଇଭେଟ ପାର୍ଟ ନା।
Yes
ଇଏ ରହିଲା ମାଦି ଟାଟୁ ପ୍ରୋ।
bro, say hi.
ହାଏ କଣ ଜୟ ଶ୍ରୀରାମ ଗୋଟେ କହ।
Hi କହ, ଜୟ ଶ୍ରୀରାମ ପଟାଉ।
ଜୟ ଶ୍ରୀରାମ ଭାଇମାନେ, କହିଲେ ଆପଣଙ୍କ ମିଷ୍ଟର ଆର୍ଟିଷ୍ଟ ଆମ ଭାଇଙ୍କ ଆଜି ଟାଟୁ।
ହଁ
ଭାଇ ଟିକେ ଠିଆ ହେଇଗଲ। ତାପରେ ଡକ୍ଟର ଯେଉଁମାନେ ରଖିଥିବ ସେଗୁଡ଼ା ଆସିକି ସେ ନେଇଯିବ।
ଏବେ ଷ୍ଟାର୍ଟ ହେଲା ତୋର ସାଙ୍ଗ ପରୀକ୍ଷା।
କାଟ ଲେଫ୍ଟ, କାଟ ଲେଫ୍ଟ। ଯୋଉଠି ତମେ ଟିକେ ହାଲକା ପେନ୍ ହବ କହିବ, ମୁଁ ସ୍ଲୋ, ଓକେ।
ଜୟ ଶ୍ରୀରାମ। ସାଙ୍ଗ ଡିସିସନ ନେଇଯିବ ଟାଟୁ ସମ୍ଭାଳ ସମ୍ଭାଳ କାଟୁଛି ନା ସାଙ୍ଗ?
ଟିକେ ଟିକେ ଲାଗୁଛି, ଛୁଞ୍ଚି ପଶିଲେ ଯେମିତି ଲାଗେ ଆଉ ପିମ୍ପୁଡ଼ି କାମୁଡ଼ୁଛି ଆଉ ଏଇ ଟିକେ ନ ସହିଲେ ତମେ ପାଇବ କେମିତି ଜିନିଷଟା, ସହିବା ପାଇଁ ତ ପଡ଼ିବ।
ପିମ୍ପୁଡ଼ି କାମୁଡ଼ିଛି ଆଉ ଆ ପାଇଁ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଭେଜିଟେରିଆନ ହବୁ, ପାଣି ବଜେଇବୁନି।
ହଁ, ଆଉ ଗୋଟେ ଜିନିଷ କି ମୁଁ ଆଇଁଷ କମେଇଦେବି, ନନଭେଜ୍ କମେଇଦେବି, ସିରିୟସଲି
ଭଲ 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 ଖାଅ, କିଛି ଖରାପ ନାହିଁ।
ମନରୁ ଗୋଟେ ଆସୁଛି।
ଏଇ ବ୍ଲଗଟା ଦେଖିଲା ପରେ ଆଣ୍ଟି ବହୁତ ଖୁସି ହେବେ I think.
ସବୁବେଳେ ଆଇଁଷଟା ଖାଇବାଟା ବି ଭଲ ଜିନିଷ।
ତାହେଲେ ମୋ କଥା ଠିକ କାମ ଦେଇଛି ନା?
ନାଇଁ ସିରିୟସଲି, ହଁ ନାଇଁ ସିରିୟସଲି, ତମ ଏଇ କଥା ପରଠୁ ମତେ ଲାଗିଲା କି ନାଇଁ ମତେ ଆଇଁଷ ଟିକେ କମେଇଦବା କଥା, ଟିକେ ମାନିବା କଥା, ଟିକେ ଜଗିବା କଥା, ଟିକେ ବାର ଫାର ଟିକେ ଜଗିବା କଥା।
କ'ଣ
ତମେ କହୁଛ ନା, ତମେ ନିଜେ ଦେଖ, ଆଇଁଷ ଖାଉଛ ନା, କେତେବେଳେ କଣ କଲ, ଯେତେବେଳେ କୁକୁଡ଼ା କି ଛେଳି ମରା ହୁଏ ସେଇଟା ତାଙ୍କୁ ଦେଖିବ ନା,
ହଁ ହଁ, ଜମା ଖାଇବା ପାଇଁ ଇଚ୍ଛା ହବନି।
ସିଏ ଯୋଉ ସେ ଜିନିଷଟା ଯିଏ ଫିଲ୍ କରିଦେଇଛି ସେ ଆଇଁଷ ଛି କରିଦେଇଛି।
ଏଇ ଜାଗାରେ ଯେତେବେଳେ ମଝାମଝି ଜାଗାରେ ଯେତେବେଳେ ଛୁଞ୍ଚିଟା ବୁଲୁଛି ସେତେବେଳେ ଲାଗୁଛି ଟିକେ। ସିନେମାଟିକ୍ ଇଏରେ
ଏଇ ଡିଜାଇନ ତମେ ଦେଇ ଦେଇଛ ନା?
ହୁଁ,
ଏଇ ଡିଜାଇନ ତମେ ଦେଇ ଦେଇଛ।
ସେଇଟା ମଜା ଲାଗେ କେତେବେଳେ କହିଲୁ, ଯେତେବେଳେ ଏଇଟା ପଡ଼ିକି ଉଠେ,
କୋଉଠି କହିଲୁ?
5 ମିନିଟ୍ ଅଧିକା ହବ ନା, ହାତ ଫୁଲିଯିବ।
ତ ଆମର ସାମ୍ନା ପଟଟା କରିଦେଇଛୁ ଆମର, ଦେଖିଦିଅ ତମମାନେ ଏଇଠି ଲାଇଟ୍ରେ ଦେଖିଦିଅ। ତ ରାମଙ୍କର ହେଇଗଲା, ପଛପଟେ ହନୁମାନଙ୍କର।
ହନୁମାନ।
ତ ଟିକେ ରେଷ୍ଟ ନେଇଯିବା, ଆଉ ସହିପାରିବିନି, ଟିକେ ରେଷ୍ଟ ନେଇଯିବା। ତ ଯେଉଁମାନେ ଟାଟୁ କରିଛ ସେମାନେ ଜାଣିଛ ଟିକେ ତ ପେନ୍ ହବ ଏଇନା, ସେମିତି କଣ ସହଜରେ ସବୁ କିଛି ମିଳୁଛି? ତ ଟିକେ ଟିକେ ହାଲକା ହାଲକା ପେନ୍ ହେଉଛି, ସହିଯିବା।
ଏବେ କୁଆଡ଼େ ଯାଉଛ କୁଆଡ଼େ?
ଟିକେ ରେଷ୍ଟ ନେଇଯିବି, ସୁସୁ କରିବିନି, ଆସୁନ। ତ ଫାଇନାଲି ସରିଗଲା, ହାତ କଭର ବି ହେଇଗଲା। ଏକୁ ଘରେ ଯାଇକିନା ଭାଇ କାଢ଼ା, ମାନେ କାଢ଼ିବୁ ନା ଏଇଟା?
କାଟିଦେବ।
ହଁ, ଘରେ ଯାଇକିନା କାଢ଼ିବୁ। ତ ଆମେ 12ଟାରେ ବସିଲୁ, 3ଟା ଭାଇ କରିଥିଲେ, 3ଟାରେ ହିଁ ସରିଲା। ମାନେ ପୁରା ଟାଇମିଂ ସେ ଜାଣିଛନ୍ତି ଏଇ ଟାଟୁଟା ମାନେ ଏତିକି ସମୟ ଲାଗିବ। ତାର ଟାଇମ୍ ଦେଇକିନା ଆଉ ବହୁତ ଭଲରେ କରିଦେଲ। ଫାଷ୍ଟ ମୋ ଲାଇଫ୍ରେ ଗୋଟେ ଫାଷ୍ଟ ଟାଟୁ, ଏଇଟା ଲାଇଫ୍ ଟାଇମ୍ ମୋର ରହିବ।
ଷ୍ଟୁଡ଼ିଓ ନାଁ ହେଲା ମିଷ୍ଟର ଆର୍ଟିଷ୍ଟ ଟାଟୁସ୍, ଆଉ ଏଇଟା ହେଲା ଆଇନକ୍ସ ଅପୋଜିଟ୍ ସିଚୁଏସନ୍।
ଶହୀଦ ନଗର ଆଇନକ୍ସ ଫ୍ରଣ୍ଟରେ, ଶିବ ମନ୍ଦିର ଫ୍ରଣ୍ଟଟା ପାଇଯିବ ତମମାନେ। ତ ନିହାତି ଆସିକିନା ଭିଜିଟ୍ କରିକିନା ଯିବ। ତ ମୋର ତ ଏଇଟା ସରିଲା, ୟା ପରେ ଧୀରେ ଧୀରେ ଏଇଟାକୁ କଭର ଅପ୍ କରିବା। ଆସିବା ଗୋଟେ ସପ୍ତାହ 2 ସପ୍ତାହ ପରେ ଆସିକିନା ଏଇଟା ଧୀରେ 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 କଭର ଅପ୍ କରିବା, ହଁ ତାକୁ ବଢ଼େଇବା।
କଷ୍ଟମ୍ କରି ତାକୁ ଏକ୍ସଟେଣ୍ଡ କରିବ ଆଉ।
ତ ରାତି ବହୁତ ହେଲାଣି, ରାତି କଣ ସକାଳ ହେଇଗଲାଣି, ଯାଇକିନା ଶୋଇବି, ନିଦ
ଆହୁରି କାମ ଅଛି ଠାକୁର,
ହଁ,
ଲାଗିଲାଣି ମତେ।
ଠାକୁର ଆହୁରି କାମ ଅଛି।
କଣ କହିଲେ? କାମ ହାତ ବଢ଼େଇବ ନା, ତ ସେଇ ଥିମ୍ରେ ବଢ଼େଇବାକୁ ପଡ଼ିବ।
ନା, ହାତଟା ସେ କଭର ଅପ୍ କରିବ ନା ଆହୁରି କରିବ, ଆହୁରି ଟାଟୁ କରିବ।
ସେଇ ଥିମ୍ରେ ପୁଣି ଏଇଟା ଫୁଲ୍ କରିବା ନା, ଏବେ ବାହାରିବା। ତ ଆଶା କରୁଛି ତମମାନଙ୍କୁ ଏ ଟାଟୁଟା ଭଲ ଲାଗିଥିବ। କେମିତି କଣ ଲାଗୁଛି ନିହାତି ତମମାନେ କମେଣ୍ଟ ସେକ୍ସନରେ ଜଣେଇବ। ତ ଚାଲ ମୁଁ ଯୋଉ ଘରେ ପହଞ୍ଚିସାରେ ଯାଇକିନା ବ୍ଲଗ୍ଟା ଏଣ୍ଡ କରୁଛି, ମୋତେ ନିଦରେ ପୁରା ଆଖି ବନ୍ଦ ହେଇଗଲାଣି। ତ ଆମେ ଟାଟୁ କରିକି ଷ୍ଟୁଡ଼ିଓରୁ ପଳେଇ ଆସିଲୁ ଆମେ ଆଦିତ୍ୟ ଲିଟିଙ୍କ ଘରକୁ।
ଭାଇ ନମସ୍କାର।
ଆଦିତ୍ୟ
ଭାଇ ଗୋରା ପଡ଼ିଲେ ନାଇଁ କଣ?
ଲିଟି ତାଙ୍କ ଘରେ ଆମକୁ ଜାଗା ଦେଇଛନ୍ତି, ବହୁତ ବଡ଼ କଥା।
5 ଟଙ୍କା ଲେଖା ଯୋଉ ଭଡ଼ା ଦେଇଥିଲେ ମନେ ପଡୁନି।
ମୁଡ଼ିକି ନେଇକି ଆସିବ। ରାତି 3ଟାରେ ଗୋଟେ ଦୋକାନ ଖୋଲା ଥିଲା ଚକେଇ ଛାଣିବା, ଗୋଟେ ଚା ଦୋକାନ, ସେଠୁ ନେଇକି ଆସିଲୁ ୟା ପାଇଁ ମୁଡ଼ୁକି।
ଭୋକ ଲାଗିଲା ନା କଣ କହିବି?
ଆଉ ପୁରା ରାତି ସାରା ଆମେ କାହିଁ ତୋତେ ଶୋଇ ଦେବୁନି, ତୁ ସାଲା ଝିଅ ଗୁଡ଼ାକୁ ଶୋଇ ଦେବୁନି।
ରାତି ସାରା ମତେ ଶୁଆଇ ଦେଇନାହାନ୍ତି ଦିଟା ଯାକ। ମାଣ୍ଡୁ ନାହିଁ ମୋର।
ଏବେ ବି କାନରେ ଦେଖ ଇୟରଫୋନ୍ ଗୁଞ୍ଜା ହେଇଛି।
ମୁଁ ବିରକ୍ତ।
ଟୋଟାଲ ଖରାପ।
ତ ଭାଇ ଆମର ଖୋଲୁଛନ୍ତି।
ଇଏ କରିଥିଲେ ଯାତ୍ରାରେ।
ଓ ମାଇ ଗଡ୍, ତାଳି ମାର ରେ।
କେଉଟା? ଆସିଥିବେ, ଶୋଇଥିବେ ସବୁ।
ୟାହୁ,
ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ବଜରଙ୍ଗ ବାଲି। ଦେଖାଯାଉଛି ନା? ୟେସ୍।
ହାତରେ କଣ ହେଇଛି ତୋର?
ଆଉ ସେଇଟା ରହିଲା ହାତରେ ହବନି, କେମିତି ଲାଗୁଛି? ତ ଫାଇନାଲି ମୁଁ ଟାଟୁ ବନେଇଦେଲି। ତ ଆଶା କରୁଛି ଟାଟୁ ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି କ'ଣ କରିବ ତମମାନେ? ଜୟ ଶ୍ରୀରାମ ଲେଖିବ ଗୋଟେ କମେଣ୍ଟ ସେକ୍ସନରେ, ଜୟ ବଜରଙ୍ଗ ବାଲି। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର, କାହିଁକିନା ଭାଇକୁ ବହୁତ ଜୋରସେ ନିଦ ଲାଗିଲାଣି, ଭାଇ ଶୋଇବ ଏଇନା। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର, ଜୟ ଶ୍ରୀରାମ, ଲଭ୍ you all.